ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ବିୟୋଗ ମାନେ କ'ଣ? ଫେଡ଼ାଣ। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଶିଖିବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଚ୍ଛା ପିଲେ, ଦୁଇଟା ସଂଖ୍ୟା କହିଲ। ସପୋଜ ଆମେ 5 ନେଲେ, ତାଠୁ ସାନ ସଂଖ୍ୟା ଗୋଟେ କହିଲ 3, ଫେଡ଼ାଣ ଚିହ୍ନ ଦେଲେ। ଏବେ କହିଲ 5 ପାଇଁ 5ଟା ଗାର ଟାଣିବା। 1, 2, 3, 4, 5। ତଳେ କେତେ ଅଛି? 3। ଏଥିରୁ ଆମେ ତିନୋଟି ଗାର କାଟିବା। 1, 2, 3। ଆଉ କେତେଟା ରହିଲା? ଦୁଇଟି। ତାହେଲେ ଆମେ 2 ଲେଖିବା ନା ନାଇଁ? ଏଇଭଳିଆ ବି ତୁମେ କରିପାର। ନହେଲେ କ'ଣ ହେବ? 5 ଫେଡ଼ାଣ 3 ଲେଖି କ'ଣ କରିବ? 5 ପାଇଁ 5ଟା ଗାର ଟାଣିବ। 1, 2, 3, 4, 5। 5ର ତଳେ କେତେ ଅଛି? 3। ତାହେଲେ ଆମେ 3ଟା ଗାର ଲିଭେଇ ଦେବା। 1, 2, 3। ଆଉ କେତେଟା ରହିଲା? ଦୁଇଟି। ଏବେ ବୁଝିହେଲା? ତାହେଲେ ଦେଖ, ଆହୁରି ଦୁଇଟା ସଂଖ୍ୟା କହିଲ। ମନେକର 8, ଏଠି କେତେ ନେବା? 4। 8ରୁ 4 ଗଲେ କେତେ? 8 ପାଇଁ ଆମେ କ'ଣ କରିବା? 8ଟି ଗାର ଟାଣିବା। 1, 2, 3, 4, 5, 6, 7, 8। ତଳେ କେତେ ଅଛି? 4। ଏଥିରୁ ଆମେ 4ଟା ଗାର ଲିଭେଇ ଦେବା। 1, 2, 3, 4। ଆଉ କେତେଟା ଗାର ରହିଲା? 4ଟି। ତାହେଲେ ଆମେ 4 ଲେଖିବା ନା ନାଇଁ? ସେଭଳିଆ ଦେଖ, ଧର 6 ନେବା। 6 ଫେଡ଼ାଣ 3। 6 ପାଇଁ 6ଟା ଗାର ଟାଣିବା। 1, 2, 3, 4, 5, 6। ତଳେ କେତେ ଅଛି? 3। ଆମେ 3ଟା ଗାର ଲିଭେଇ ଦେବା। 1, 2, 3। ତାହେଲେ କେତେ ରହିଲା? କେତେଟା ଗାର ରହିଲା? 3ଟି। ତାହେଲେ 3 ଲେଖିବା। ଠିକ୍ ଅଛି। ସେମିତି କହିଲ ଆଉ କ'ଣ କ'ଣ ହେବ? 4 ଫେଡ଼ାଣ 2। 4 ପାଇଁ 4ଟା ଗାର ଟାଣିବା। 1, 2, 3, 4। ତଳେ କେତେ ଅଛି? 2। ଆମେ କ'ଣ କରିବା? ଏଥିରୁ 2ଟା ଗାରକୁ ଲିଭେଇ ଦେବା। 1, 2। କେତେଟା ଗାର ରହିଲା? 2ଟି। ଆମେ 2 ଲେଖିବା। ସେଭଳିଆ କହିଲ 5 ଫେଡ଼ାଣ କେତେ ହେବ? 4। ତାହେଲେ କହିଲ 5 ପାଇଁ କ'ଣ କରିବା? 5ଟି ଗାର ଟାଣିବା। 1, 2, 3, 4, 5। ତଳେ କେତେ ଅଛି? 4। ତାହେଲେ ଆମେ 4ଟା ଗାର ଲିଭେଇ ଦେବା। 1, 2, 3, 4। ଆଉ କେତେଟା ଗାର ରହିଲା? ଗୋଟିଏ। ଗୋଟିଏ ମାନେ 1। ଏଇଭଳିଆ ତୁମେ ସବୁ ଫେଡ଼ାଣ କରିବ। ଠିକ୍ ଅଛି। ତାହେଲେ ତୁମେ ଏଇ ଭିଡ଼ିଓରୁ କେତେ ଶିଖିଲ? କ'ଣ କରିବା? ପରୀକ୍ଷା କରିବା ନା ନାହିଁ? ତାହେଲେ ତୁମକୁ 4ଟି ହୋମୱାର୍କ ଦେଉଛି, ତାକୁ ତୁମେ ନିଜ ଖାତାରେ ଅଭ୍ୟାସ କରିବ। ଦେଖ ପିଲେ, ତୁମକୁ ଅଭ୍ୟାସ କରିବା ପାଇଁ 4ଟି ପ୍ରଶ୍ନ ଦେଇଛି। ତାକୁ ତୁମେ କ'ଣ କରିବ? ନିଜ ଖାତାରେ ଲେଖି, ମୁଁ ଯେମିତି ଗାର ଟାଣି ଲିଭେଇଲି, ତୁମେ ତ ଖାତା ଲିଭେଇ ପାରିବନି। ଯଦି ପେନସିଲ୍ କରୁଛ ଲିଭେଇ ପାରିବ, ଯଦି ପେନ୍ରେ କରୁଛ କ'ଣ କରିବ? କାଟିବ। ଠିକ୍ ଅଛି। ତାହେଲେ ଏମିତି କରିକି ଏଇ 4ଟିର ଉତ୍ତର ବାହାର କରିବ। ଦେଖିବା କେତେ ଜଣ ତୁମେ ଠିକ୍ରେ କରିପାରୁଛ। ତାହା ଦେଖି ଜଣାପଡ଼ିବ ତୁମେ କେତେ ଜଣ ଏଇ ପାଠରୁ ବୁଝିପାରିଲ। ଯେଉଁମାନେ ବୁଝି ନ ପାରିଲ, ଭିଡ଼ିଓକୁ ବାର ବାର ଦେଖି ଅଭ୍ୟାସ କରିବ। ତାହେଲେ ଦେଖ କ'ଣ କ'ଣ ପ୍ରଶ୍ନ ଅଛି ଆମର। 7 ଫେଡ଼ାଣ 2, 9 ଫେଡ଼ାଣ 4, 6 ଫେଡ଼ାଣ 3, 5 ଫେଡ଼ାଣ 4। ଆ ପାଇଁ କ'ଣ କରିବ? 7ଟି ଗାର ଟାଣିବ। 7ଟି ଗାରରୁ 2ଟା ଗାର କାଟିଦେବ, ଯାହା ରହିଲା ଲେଖିବ।
ଏଇଟା ସେଇଭଳିଆ ଦେଖ, ନଅଟା ଗାର ଟାଣିବ, ନଅରୁ ଚାରିଟା ଗାର କାଟିଦେବ, ଯେତିକି ରହିଲା ସେତିକି ଲେଖିବ। ଏଇଟା କ'ଣ କରିବ? ଛଅଟା ଗାର ଟାଣିବ, ଛଅଟା ଗାରରୁ ତିନିଟା ଗାରକୁ କାଟିଦେବ, ଯେତିକି ରହିଲା ସେତିକି ଲେଖିବ। ଏଇଟା କ'ଣ କରିବ? ପାଞ୍ଚଟା ଗାର ଟାଣିବ, ପାଞ୍ଚଟା ଗାରରୁ ଚାରିଟା ଗାରକୁ କାଟିଦେବ, ଯେତିକି ରହିଲା ସେତିକି ଲେଖିବ। ଦେଖିବା ତୁମ ଭିତରୁ କେତେ ଜଣ ଚାରୋଟିରୁ ଚାରୋଟି ଠିକ୍ କରୁଛ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।